ପାଣ୍ଡିଆନଙ୍କ ନାଁରେ କ୍ୟାପିଟାଲ ଥାନାରେ ଏଫଆଇଆର। ଆଇନଜୀବୀ ତଥା ସୂଚନା ଅଧିକାର କର୍ମୀ ସୁଧୀର ଚରଣ ମହାନ୍ତି ପାଣ୍ଡିଆନଙ୍କ ନାଁରେ କ୍ୟାପିଟାଲ ଥାନାରେ ଏଫଆଇଆର ଦେଇଛନ୍ତି, ମାମଲା ଦାୟର କରିଛନ୍ତି ଏବଂ ବଡ଼ ଅଭିଯୋଗ ଆଣିଛନ୍ତି ଭିକେ ପାଣ୍ଡିଆନଙ୍କ ନାଁରେ ଆଇନଜୀବୀ ସୁଧୀର ଚରଣ ମହାନ୍ତି, ଯେ ସରକାରୀ ବିଭିନ୍ନ ପାଣ୍ଠିର ଦୁରୁପଯୋଗ କରିଥିବା ଅଭିଯୋଗ ଆଣିଛନ୍ତି। ବେଆଇନ ଭାବେ ଅନିୟମିତତା କରାଯାଇଛି, ହେଲିପ୍ୟାଡ୍ ନିର୍ମାଣ କରାଯାଇଛି ଏବଂ ସରକାର ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ପାଣ୍ଡିଆନଙ୍କ ଗସ୍ତରେ ହେଲିକପ୍ଟର ବାବଦରେ, ଯାହାକୁ ନେଇ ସେ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଆଇନଜୀବୀ ସୁଧୀର ଚରଣ ମହାନ୍ତି। ଏବଂ ଏହାରି ଭିତରେ ପାଣ୍ଡିଆନକୁ ନେଇ ଯେତେବେଳେ ଚର୍ଚ୍ଚା ବଢ଼ୁଛି, କାରଣ କିଛି ଦିନ ପୂର୍ବରୁ ଯେ ପରିବହନ ମନ୍ତ୍ରୀ ବିଭୂତି ଜେନା, ତା ସହ ପରେ ଆଇନଜୀବୀ ଆଇନ କ୍ଷମା କରିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ରୋଚକ ବୟାନ ରଖିଥିଲେ ଗଣମାଧ୍ୟମରେ, ଯେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର କଥା ମଧ୍ୟ କହିଥିଲେ ଏବଂ ଯେଉଁ ହେଲିକପ୍ଟର ବାବଦରେ କେତେ ଖର୍ଚ୍ଚ ହେଇଛି, ହେଲିପ୍ୟାଡ୍ ନିର୍ମାଣ ହେଇଛି, ସେ ବାବଦରେ ତଦନ୍ତ କରାଯିବ ବୋଲି କୁହାଯାଇଥିଲା। ଆଉ ତାପରେ ଏବେ ଏଫଆଇଆର ହେଇଛି। ସୂଚନା ଅଧିକାର କର୍ମୀ ତଥା ଆଇନଜୀବୀ ଏନେଇ କ୍ୟାପିଟାଲ ଥାନାରେ ଏଫଆଇଆର କରିଛନ୍ତି ଆଉ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ କହିଛନ୍ତି ଏଫଆଇଆର ମାଧ୍ୟମରେ। ଏହାର ଭିତରେ ଭିକେ ପାଣ୍ଡିଆନକୁ ନେଇ ବର୍ତ୍ତମାନ ଅଡୁଆ ବଢୁଛି ଭିକେ ପାଣ୍ଡିଆନଙ୍କର, କାରଣ ପୂର୍ବରୁ ମଧ୍ୟ ସରକାର କହିଥିଲେ ଯେ ଏ ସଂକ୍ରାନ୍ତରେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ହେବ ଏବଂ ବିଭାଗୀୟ ତଦନ୍ତ ଆରମ୍ଭ ହୋଇସାରିଥିବା କହିଥିଲେ ମନ୍ତ୍ରୀ ବିଭୂତି ଜେନା, ଯେ ପାଣ୍ଡିଆନ ଦୁରୁପଯୋଗ କରିଛନ୍ତି, ସରକାରୀ ଅର୍ଥକୁ ଖର୍ଚ୍ଚ କରି ସାରା ଓଡ଼ିଶା ବୁଲିଥିଲେ ହେଲିକପ୍ଟରରେ, କେତେ ଟଙ୍କା ଖର୍ଚ୍ଚ ହୋଇଛି, କିଏ ତାଙ୍କୁ ଅନୁମତି ଦେଇଥିଲା, ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବେ ତଦନ୍ତ କରାଯିବ ବୋଲି ମଧ୍ୟ ପୂର୍ବରୁ କହିଥିଲେ ବିଭୂତି ଜେନା। ତାପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଥିଲେ ଯେ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ବିଭାଗୀୟ ତଦନ୍ତ ମଧ୍ୟ ହେବ। ଆଉ ତା ଭିତରେ ଯେ ସୁଧୀର ଚରଣ ମହାନ୍ତି ଆଇନଜୀବୀ ତଥା ସୂଚନା ଅଧିକାର କର୍ମୀ ପାଣ୍ଡିଆନଙ୍କ ବିରୋଧରେ ନେଇ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଏବଂ 10ଟି ପଏଣ୍ଟ ଉଲ୍ଲେଖ କରିଛନ୍ତି ଯେ ଭିକେ ପାଣ୍ଡିଆନ କେଉଁଭଳି ଭାବରେ ସରକାରଙ୍କର ସବୁ ନୀତି ନିୟମକୁ ଉଲ୍ଲଂଘନ କରୁଥିଲେ, ମୋଡ଼ି ମକଚିକି ଦେଉଥିଲେ, ସେ ସଂକ୍ରାନ୍ତରେ ମଧ୍ୟ 10ଟି ପଏଣ୍ଟ ଉଲ୍ଲେଖ କରିଛନ୍ତି, ଏଫଆଇଆର ମଧ୍ୟ ଦେଇଛନ୍ତି। ଏବଂ ସମସ୍ତଙ୍କ ନଜର ଯେ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସର କୋର୍ସ ଅଫ୍ ଆକ୍ସନ୍ କ'ଣ, ପ୍ରକୃତରେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗର ଆଧାର କ'ଣ ରହିଛି, ପୋଲିସ ଏ ଦିଗରେ ଇନଭେଷ୍ଟିଗେସନ ଆଗକୁ ବଢ଼େଇବ ତ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ସ୍ତୁତିରଞ୍ଜନ ପ୍ରଧାନ ଆମ ସହିତ କ୍ୟାପିଟାଲ ଥାନା ପରିସରରୁ ମଧ୍ୟ ସାମିଲ ହେଉଛନ୍ତି। ସ୍ତୁତିରଞ୍ଜନ, ପାଣ୍ଡିଆନଙ୍କ ବିରୋଧରେ ଯେଉଁ ଏତଲା ଦେଇଛନ୍ତି ସୁଧୀର ଚରଣ ମହାନ୍ତି ଆଇନଜୀବୀ, ସେ କ'ଣ ଅଭିଯୋଗ ଆଣିଛନ୍ତି ପାଣ୍ଡିଆନଙ୍କ ବିରୋଧରେ, ତାଙ୍କର ରିଆକ୍ସନ ନିଅନ୍ତୁ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଥିଲେ ଯେ ସୁଧୀର ଚରଣ ମହାନ୍ତି ଯେ ରହିଛନ୍ତି ଆଡଭୋକେଟ୍ ତଥା ଆରଟିଆଇ ଆକ୍ଟିଭିଷ୍ଟ, ସେ ଯେଉଁ ଅଭିଯୋଗ ଆଣିଛନ୍ତି କି ପାଣ୍ଡିଆନ ସରକାରଙ୍କର ରାଜ୍ୟ ରାଜକୋଷରୁ ଅଧିକରୁ ଅଧିକ ଖର୍ଚ୍ଚ କେବଳ ନିଜସ୍ୱ ବ୍ୟକ୍ତିଗତ ଭାବେ ଖର୍ଚ୍ଚ କରୁଥିଲେ। ଆମେ ଆଲୋଚନା କରିବା। ସାର୍, ଆପଣ ଆଜି ଆସିଥିଲେ କ୍ୟାପିଟାଲ ଥାନାକୁ ଆଉ ଏଠି ଆସିକି ଅଭିଯୋଗ କଲେ, କ'ଣ କ'ଣ ପାଣ୍ଡିଆନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି?
ଆମେ ପାଣ୍ଡିଆଙ୍କ ନାଁରେ ଅଭିଯୋଗ ଆଣିଛୁ, ସେ ଦୀର୍ଘ ଦିନ ଧରି ଓଡ଼ିଶା ରାଜକୋଷକୁ ଲୁଣ୍ଠନ କରି ଖଣି ମାଫିଆ, ପାଣି ମାଫିଆ, ଜମି ମାଫିଆ, ସେମାନଙ୍କୁ ରାଜକୋଷରୁ କୋଟି କୋଟି ଟଙ୍କା ବେନିଫିଟ୍ ଦେଇକରି ସେମାନଙ୍କ ପଇସାରେ ସମଗ୍ର ଓଡ଼ିଶାରେ ବୁଲିକିରି ନିର୍ବାଚନ ପ୍ରଚାର କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନଥାଇ ବି ମଧ୍ୟ ନିଜେ ଜଣେ ଜୁନିୟର ର୍ୟାଙ୍କର ଅଫିସର ହୋଇ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିଥିଲେ, ବାରମ୍ବାର ବୁଲିଥିଲେ ଏବଂ ହେଲିକପ୍ଟରରେ ସମଗ୍ର ଓଡ଼ିଶାରେ ବୁଲୁଥିଲେ। ଯେଉଁ ଓଡ଼ିଶାରେ ଚାରିଆଡ଼େ ବୁଲୁଥିଲେ, ସେର ହିସାବ କିଛି ନାହିଁ। କିଏ ଖର୍ଚ୍ଚ କରୁଥିଲା, କିଏ ହେଲିପ୍ୟାଡ଼ ତିଆରି କରୁଥିଲା, କିଏ ହେଲିପ୍ୟାଡ଼ ଭାଙ୍ଗୁଥିଲା, କିଏ ଖାଇବାରେ ଖର୍ଚ୍ଚ କରୁଥିଲା, କିଏ ଟେଣ୍ଟରେ ଖର୍ଚ୍ଚ କରୁଥିଲା, କିଏ ବିମାନ ଖର୍ଚ୍ଚ କରୁଥିଲା, ତାର କୌଣସି ହିସାବ କୌଣସି ଦପ୍ତରରେ ଆମେ ପାଉନୁ। ତେଣୁ ଜଣେ ଜୁନିୟର ଅଫିସର ରାଜ୍ୟର ଶାସନ ବ୍ୟବସ୍ଥାକୁ ପ୍ରଭାବିତ କରିବା ପାଇଁ ଖଣି ମାଫିଆ, ବାଲି ମାଫିଆ, ଜମି ମାଫିଆଙ୍କ ଟଙ୍କାରେ ଓଡ଼ିଶାକୁ ବର୍ବାଦ କରିବା ପାଇଁ ଯେଉଁ ଆକ୍ସନ୍ ନେଇଥିଲେ, ତା ବିରୁଦ୍ଧରେ ଆମେ ଆସିଥିଲୁ ଆଜି ଏତଲା ଦେବାକୁ ଯେ ଏଭଳି ଜଣେ କଳଙ୍କିତ ବ୍ୟକ୍ତି ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ କରାଯାଉ ଏବଂ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଇ ତାଙ୍କ ବିରୁଦ୍ଧରେ ମକଦ୍ଦମା ଦାଖଲ କରାଯାଉ।
ସାର୍, ଯଦି କହିବା ଆଜି ଯେତିକି ଆପଣ ତଥ୍ୟ ପାଇଛନ୍ତି ଆରଟିଆଇ ଭିତରେ, କେତେ ଖର୍ଚ୍ଚ ହୋଇଛି?
300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କଥା ଗୋଟିଏ ହେଲିପ୍ୟାଡ୍ ତିଆରି କଲେ 4 ଲକ୍ଷରୁ ଅଧିକା ଖର୍ଚ୍ଚ ହେଉଛି। ସେ ହେଲିପ୍ୟାଡ଼କୁ ଭାଙ୍ଗିବା ପାଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି ଅତି କମ୍ରେ। ହେଲିକପ୍ଟର ଭଡ଼ା ଦିଆଯାଉଛି, ଲୋକ ବୁହାଇବାରେ ଖର୍ଚ୍ଚ ହେଉଛି, ହଜାର ହଜାର ଲୋକ ଖାଉଛନ୍ତି, ସେ ଖର୍ଚ୍ଚ କରାଯାଉଛି, ତାଙ୍କୁ ଗାଡ଼ି ମଟରରେ ବୁହା ହେଉଛି, ତାର ଖର୍ଚ୍ଚ କରାଯାଉଛି। ଏମିତି ମିଟିଂ କରିବା ପାଇଁ ତାଙ୍କର ଯେଉଁ ଡାଏସ୍ ତିଆରି ହେଉଛି, ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ ପ୍ରତି ମିଟିଂରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି।
କହିବା, ଆଜି ଆପଣ ଆସିକି ପହଞ୍ଚିଲେ କ୍ୟାପିଟାଲ ଥାନାରେ, ଲିଖିତ ଭାବେ ଅଭିଯୋଗ ଜଣାଇଲେ, ୟା ପରେ ଆଉ କିଛି ଏମିତି ଆକ୍ସନ ନେବା ପାଇଁ କିଛି କହୁଥିଲେ?
ଆମେ ଯଦି ପୁଲିସ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଆକ୍ସନ ଗ୍ରହଣ କଲେ ୱେଲ୍ ଆଣ୍ଡ ଗୁଡ୍, ନଚେତ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯିବୁ ଯେ ରାଜ୍ୟ ସରକାର ପୂର୍ବତନ ଯେଉଁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଯେହେତୁ ଘଣ୍ଟ ଘୋଡ଼ାଉଛନ୍ତି, ଆପଣଙ୍କର ତତ୍ତ୍ୱାବଧାନରେ ଏକ ସେ କମିଟି କରାଯାଉ, ତାକୁ ଇନଭେଷ୍ଟିଗେସନ ଦାୟିତ୍ୱ ରାଜ୍ୟ ସରକାରଙ୍କ ତରଫରୁ। ରାଜ୍ୟ ସରକାର ଯଦି ନ କଲେ ତାହେଲେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ କରାଯାଉ ଏବଂ ଦୋଷୀକୁ ଦଣ୍ଡ ମିଳୁ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ। ୟା ଭିତରେ ଆମେ ଶୁଣିବା, ଦେଖିବା, ଯେହେତୁ ଆରଟିଆଇ ଆକ୍ଟିଭିଷ୍ଟ ରହିଛନ୍ତି ପ୍ରକାଶ ପ୍ରଧାନ, ସେ ବି ମଧ୍ୟ ପୂର୍ବରୁ କହିବା ଅଭିଯୋଗ ଆଣୁଥିଲେ କି ଏ ନେଇ ପାଣ୍ଡିଆନ ବିଭିନ୍ନ ପ୍ରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆକ୍ଚୁଆଲି କେତେ ଖର୍ଚ୍ଚ ହୋଇଥିଲା, ବର୍ତ୍ତମାନ କଥା ଅଭିଯୋଗ କ'ଣ ଆଣିଛନ୍ତି?
ନାଇଁ, ବାସ୍ତବରେ କେତେ ଖର୍ଚ୍ଚ ହୋଇଛି ତ ଆମେ ଗୋଟେ ରଫ୍ ଆକଳନ କରିଛୁ, ମୋର୍ ଦ୍ୟାନ୍ 300 କ୍ରୋର୍ସ ହେବ। କିନ୍ତୁ ଯଦି ପ୍ରକୃତରେ ଅନୁଧ୍ୟାନ କରାଯାଏ, ଆହୁରି ବହୁତ କିଛି ହେବ। କାରଣ ହେଲିକପ୍ଟର ଖର୍ଚ୍ଚ ତାଙ୍କର, ଯେଉଁ ଜାଗାରେ ମିଟିଂ ହେଉଥିଲା, ହାଇ ପ୍ରୋଫାଇଲ୍ ମିଟିଂ ହେଉଥିଲା, ଖାଇବା ବ୍ୟବସ୍ଥା କରାହେଉଥିଲା, ହଜାର ହଜାର ଲୋକଙ୍କୁ ବୁହାଯାଉଥିଲା, ଗାଡ଼ି ମିନିମମ୍ 200 300 ଥର ଗାଡ଼ି ଲାଗୁଥିଲା। ଏଇସବୁ ଖର୍ଚ୍ଚ ସମ୍ବନ୍ଧୀୟ ତଥ୍ୟ ଆମେ ଜାଣିବା ପାଇଁ ଚାହିଁଥିଲୁ, ବାସ୍ତବରେ କେତେ ଖର୍ଚ୍ଚ ହେଉଥିଲା। ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପାଖରେ ତଥ୍ୟ ନାହିଁ, ମୁଖ୍ୟମନ୍ତ୍ରୀ ଦପ୍ତର କହିଲେ ତଥ୍ୟ ଆମ ପାଖରେ ନାହିଁ, ପାର୍ଲାମେଣ୍ଟାରୀ ଆଫେୟାର୍ସ ଡିପାର୍ଟମେଣ୍ଟ କହିଲେ ଆମ ପାଖରେ ତଥ୍ୟ ନାହିଁ। ତାପରେ ଇଏ ଅନ୍ୟ ସମସ୍ତ ଡିପାର୍ଟମେଣ୍ଟ ପ୍ରାୟ ଦେଇଛନ୍ତି, ଏ ତଥ୍ୟ ଆମ ପାଖରେ ନାହିଁ। କଲେକ୍ଟରମାନଙ୍କୁ ଆମେ ପଚାରିଥିଲୁ ବି ଏ ସମ୍ପର୍କରେ ଯେ ଭିକେ ପାଣ୍ଡିଆନଙ୍କ ଗସ୍ତ ପାଇଁ କେତେ ଏକ୍ସପେନ୍ସ ହେଇଯାଇଛି, କେଉଁ କେଉଁ ସ୍କିମ୍ରେ ଟଙ୍କା ଦିଆଯାଇଛି, ଏ ସମ୍ପର୍କିତ ତଥ୍ୟ ବି କଲେକ୍ଟରଙ୍କ ପାଖରେ ନାହିଁ କି ଏସ୍ପି ପାଖରେ ନାହିଁ। ତେଣୁକରି ଆମେ ହୃଦବୋଧ ହେଉଛି ଯେ ଏଠାରେ ଯିଏ ଖଣି ମାଫିଆ ମାନେ, ଯେଉଁମାନେ ଅଣ ଓଡ଼ିଆ ଠିକାଦାର ମାନେ, ଇଏ ଖର୍ଚ୍ଚ ସବୁ ବହନ କରିଛନ୍ତି। ଆଉ ଯେଉଁ ସବୁ କଣ୍ଟ୍ରାକ୍ଟର ରହିଲେ ବିଭିନ୍ନ ଜିଲ୍ଲାରେ, ସେମାନେ ମଧ୍ୟ ବି ଖର୍ଚ୍ଚ ଦେଇପାରିଥାନ୍ତି।
ଆଉ ଗୋଟେ କଥା ବି ଆମେ ଦେଖୁଥିଲୁ କି ଏଫଆଇଆର ବିଭିନ୍ନ ବିଷୟ ଗୁଡ଼ାକ ଉପରେ ଆଲୋକପାତ କରାଯାଇଛି। କ'ଣ କ'ଣ ବିଷୟ ଗୁଡ଼ାକ ସବୁ ଏଫଆଇଆର ସ୍ଥାନ ଦିଆଯାଇଛି?
ମୁଖ୍ୟତଃ ଭାବରେ ଭିକେ ପାଣ୍ଡିଆନଙ୍କର ଯେଉଁ ଗସ୍ତ ନେଇକିରି ମୁଖ୍ୟମନ୍ତ୍ରୀଙ୍କର ପରମିସନ୍ ଦେବାଠୁ ଆରମ୍ଭ କରିକିରି ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଖର୍ଚ୍ଚ, ଏ ସମସ୍ତ ତଥ୍ୟ ଆମେ ସୂଚନା ଅଧିକାର ଆଇନରେ ମାଗିଥିଲୁ ଏବଂ ପ୍ରାୟ 200 RTI application ଆମେ ଫାଇଲ୍ କରିଥିଲୁ ଓଡ଼ିଶାର ବିଭିନ୍ନ ସରକାରୀ ଦପ୍ତରକୁ। ଆପଣ Works department, transport department, parliamentary department, planning and convergence department, ଯିଏକି 5T କଥା ବେଶୀ ବୁଝେ, ଟଙ୍କା ସେଠି ବେଶୀ ଥାଏ, ଚିଫ୍ ମିନିଷ୍ଟର ଅଫିସ୍, ଯେତେ ଏସ୍ପି, କଲେକ୍ଟର, ସବୁ ଆଡ଼ିକି ତଥ୍ୟ ସବୁ ମଗା ହେଇଥିଲା। ତେଣୁକରି କୌଣସିଠାରୁ ଆମେ ତଥ୍ୟ ପାଇଲୁ ନାହିଁ। ସେ କଥାଟା ଆମେ ଭାରି କ୍ଲିଅରଲି ମେନସନ୍ କରିଛୁ। ତାହେଲେ ହୁ ପେଡ୍ ଫର୍ ଇଟ୍? ଇଏ ଏତେ ଖର୍ଚ୍ଚ, ଭିକେ ପାଣ୍ଡିଆନଙ୍କ ଗସ୍ତ ସମ୍ପର୍କିତ ଖର୍ଚ୍ଚ, ତାହେଲେ କିଏ ଏତେ ଟଙ୍କା ଦେଉଥିଲେ? ଶହ ଶହ କୋଟି ଟଙ୍କା କିଏ ବିୟର କରୁଛନ୍ତି? ତେଣୁ ଏଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏଥିରେ ମଲ୍ଟିପୁଲ୍ ଅର୍ଗାନାଇଜେସନ୍ସ ମାନେ ଇନଭଲ୍ଭ, ବହୁ ସରକାରୀ ଅଧିକାରୀ, ଇଭିନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରମିସନ୍ ଦେଇଛନ୍ତି, ତାହେଲେ ତାର ଡକୁମେଣ୍ଟ କ'ଣ ଅଛି ଦିଅ। ଡକୁମେଣ୍ଟ ଆମକୁ କିଛି ଦେଲେ ନାହିଁ। ଦ୍ୱିତୀୟ କଥା ହେଉଛି, ତାହେଲେ ପରମିସନ୍ ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ଦେଇଛନ୍ତି, ତାହେଲେ ଇଏ ଖର୍ଚ୍ଚ ବହନ କରିବା ପାଇଁ ତ ମୁଖ୍ୟମନ୍ତ୍ରୀ କହିଥିବେ। ଇଏ ଖର୍ଚ୍ଚ କ'ଣ ପ୍ରଭାକରନ, ଖଣି ମାଫିଆ ପ୍ରଭାକରନ ଠାରୁ ଆଣିକି ଟଙ୍କା ଦେବା ପାଇଁ କ'ଣ ମୁଖ୍ୟମନ୍ତ୍ରୀ ଭିକେ ପାଣ୍ଡିଆନ କହିଥିଲେ? ଏ କଥା ବି ତଦନ୍ତ ପରିସମାପ୍ତ ହେବା ଦରକାର। ତେଣୁ ସରକାର ଆ ଉପରେ ନିର୍ଦ୍ଦିଷ୍ଟ ଭାବରେ ଯଦି ତଦନ୍ତ କରେଇବେ, ତାହେଲେ ବହୁ କଥା ଆସିବ, ଯେଉଁଟାକି ଆମ ପାଖରେ ସେ ଖବର ନାହିଁ।
ଆଚ୍ଛା, ଏ ଭିତରେ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି ଯେ ଏଇ ଯେଉଁ ତଥ୍ୟ ଗୁଡ଼ାକ ଆପଣଙ୍କ ପାଖକୁ ଆସୁନି ବା ଯେଉଁ ତଥ୍ୟ ମିଳୁନି, ବିଭିନ୍ନ ଦପ୍ତର ହଉ ବା ମୁଖ୍ୟମନ୍ତ୍ରୀଙ୍କ ଅଫିସ ବା ଯାହା ବି ତାଙ୍କ ଅଫିସ ରହିଛି, ବିଭିନ୍ନ ବିଭାଗ ହଉ, କି ଏଇସବୁ ତଥ୍ୟ ଗୁଡ଼ିକୁ ଲୁଚା ଯାଉଛି ନା ଏଇସବୁ ତଥ୍ୟ ଗୁଡ଼ିକୁ ଆପଣଙ୍କ ପାଖକୁ ଦେବା ପାଇଁ କୌଣସି ବାଧା ଆସୁଛି?
ଆମେ ଯେତେବେଳେ ସରକାର କ୍ଷମତାରେ ଥିଲାବେଳେ ତ ଆମେ ମାଗିଥିଲୁ, ନବୀନ ପଟ୍ଟନାୟକ ସରକାର ଯେଉଁ ଚାଲିଥିଲା ସେତେବେଳେ ମାଗିଥିଲୁ। ସେତେବେଳେ ଆମର ଧାରଣା ଥିଲା ଯେ ଏମାନେ ତଥ୍ୟ ଲୁଚଉଛନ୍ତି ବୋଲି। ଯେମିତି ଆମକୁ ଚାର୍ଟାର୍ଡ ଫ୍ଲାଇଟ୍ ଆଉ ହେଲିକପ୍ଟର ତଥ୍ୟ ଆମକୁ ସେ ଦେଲେ ନାହିଁ, 5 ବର୍ଷର ମାଗିଥିଲୁ। କିନ୍ତୁ ଯେତେବେଳେ ଆମେ ଦାବି କରି ଧାରଣାରେ ବସିଲୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ, ଆମକୁ ସେ ତଥ୍ୟ ଦେଲେ। ସେ ତଥ୍ୟରେ ଯେ ଭିକେ ପାଣ୍ଡିଆନ ଯେଉଁ ଗସ୍ତ କରିଥିଲେ ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଯେତେ ସବୁ ଗସ୍ତ ହେଇଥିଲା, ତାର କୌଣସି ତଥ୍ୟ ନାହିଁ। ତାହେଲେ ହେଲିକପ୍ଟର ସେ ଯାଇଛନ୍ତି, ତଥ୍ୟ ରହିନି। ପରେ ଆମେ ପୁଣି ବୁଝିଲୁ ଯେ ବୁଝିବାକୁ ଜାଣିଲୁ ଯେ ଇଏ ତଥ୍ୟ ତାଙ୍କ ପାଖରେ ନାହିଁ, ଥିଲେ ସିନା ଆମେ ଦେବୁ।
ଜିଲ୍ଲାପାଳଙ୍କ ଅଫିସର ପିଆଇ ମାନଙ୍କୁ। ମାଲକାନଗିରି ପିଆଇଓ ବାରମ୍ବାର ତଥ୍ୟ ଆମକୁ ଦେଇଛନ୍ତି ଯେ ତଥ୍ୟ ଆମ ପାଖରେ ନାହିଁ, ଆମେ ଦେବୁ କେଉଁଠି? ସିଏ ସେଠୁ ଲାଷ୍ଟକୁ କ'ଣ କଲେ ନା, ପାର୍ଲାମେଣ୍ଟ ସିଏ ପିଆଇଓ ସିଧା ଚିଫ୍ ମିନିଷ୍ଟର ଅଫିସକୁ ପଠାଇଦେଲେ ଯେ ଆପଣ ଏଇଟା ଡାଇରେକ୍ଟ ତଥ୍ୟ ଦିଅନ୍ତୁ। ଚିଫ୍ ମିନିଷ୍ଟର ଅଫିସ କହିଲେ ଯେ ଆମ ପାଖରେ ତଥ୍ୟ ନାହିଁ। ବର୍ତ୍ତମାନ 5 ଦିନ ତଳେ ବି ଚିଫ୍ ମିନିଷ୍ଟର ଅଫିସ କହିଛି ଯେ ଇଏ ତଥ୍ୟ ଆମ ପାଖରେ ନାହିଁ। ତାହେଲେ କିଏ ଇଏ ଭିକେ ପାଣ୍ଡିଆନଙ୍କ ଗସ୍ତଟା କିଏ ମନିଟରିଂ କରୁଥିଲା, କିଏ କୋଅର୍ଡିନେଟ୍ କରୁଥିଲା, କିଏ ଫଣ୍ଡିଂ କରୁଥିଲା, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ମୁଖ୍ୟମନ୍ତ୍ରୀ ବି ଏଥିରେ ସମ୍ପୃକ୍ତ ଏଇ ଦୁର୍ନୀତିରେ। ମୁଖ୍ୟମନ୍ତ୍ରୀ, ଆମେ ମୁଖ୍ୟମନ୍ତ୍ରୀଙ୍କ ନାଁ, ଚିଫ୍ ମିନିଷ୍ଟର ଯିଏ ନବୀନ ପଟ୍ଟନାୟକଙ୍କ ନାଁ ବି ଆମେ ଦେଇଛୁ, ସିଏ ବି ଏଥିରେ ସମ୍ପୃକ୍ତ।
ଆଚ୍ଛା, ଯଦି ଏଠି କହିବାକୁ ଗଲେ ନବୀନ ପଟ୍ଟନାୟକଙ୍କ ନାଁ ବି ଆସୁଛି ଆଉ ଭିକେ ପାଣ୍ଡିଆନଙ୍କ ନାଁ ବି ଆସୁଛି, ୟା ଭିତରେ କହିବାକୁ ଗଲେ କୋଉଠି ତଥ୍ୟ ବି ମିଳୁନି, ତ ୟା ପଛରେ କାରଣ କ'ଣ ହେଇପାରେ?
ମୁଖ୍ୟତଃ କଥା ହେଉଛି ତାଙ୍କର ଗ୍ରସ୍ତ ବିବାଦ ହେଇଛି ଏବଂ ଯେଉଁ ହେଲିକପ୍ଟର କଥା କୁହନ୍ତୁ, ଚାର୍ଟାର୍ଡ ଫ୍ଲାଇଟ୍ କଥା କୁହନ୍ତୁ, ସେ ବେଆଇନ ଭାବେ ବୁଲିଛନ୍ତି ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତାର କୌଣସି ଖର୍ଚ୍ଚ କୌଣସି ବିଭାଗୀୟ କାର୍ଯ୍ୟାଳୟରେ ନାହିଁ ନା ଡିପାର୍ଟମେଣ୍ଟରେ ମଧ୍ୟ ନାହିଁ। ତେଣୁକରି ଏହା ବେଆଇନ ଆମେ ଅନୁଭବ କରୁଛୁ। ଇଏ ଯେଉଁ ଖଣି ମାଫିଆ ଏବଂ ଯେଉଁ ରହିଲେ ଅଣଓଡ଼ିଆ ଠିକାଦାରଙ୍କ ସଂସ୍ଥାରେ ପାଣ୍ଡିଆନ ବୁଲୁଥିଲେ ଏବଂ ଖର୍ଚ୍ଚ କରୁଥିଲେ। ଯଦି ସରକାର କିମ୍ବା ଜିଲ୍ଲା ପ୍ରଶାସନ ଟଙ୍କା ଖର୍ଚ୍ଚ କରିଥାନ୍ତେ, ତାଙ୍କ ପାଖରେ ହିସାବ ଥାନ୍ତା। 30 ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପି ମାନେ କହୁଛନ୍ତି ଆମ ପାଖରେ ତଥ୍ୟ ନାହିଁ, ପାର୍ଲାମେଣ୍ଟ ଆଫେୟାର୍ସ କହୁଛି ତଥ୍ୟ ନାହିଁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କହୁଛି ତଥ୍ୟ ନାହିଁ। ତେଣୁକରି ଏ ବ୍ୟକ୍ତିଗତ ଭାବେ ସରକାରୀ ଟଙ୍କାରେ ଏସବୁ ଏଇଭଳି ଖଣି ମାଫିଆଙ୍କ ଟଙ୍କାରେ ପାଣ୍ଡିଆନ ସବୁ ବେଆଇନ କାମ କରୁଥିଲେ। ତେଣୁ ଯେଉଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆର ତଦନ୍ତ ପାଇଁ ଆମେ ଆଜି ଏଫଆଇଆର ଦେଇଛୁ। ଯଦି ପୋଲିସ କିଛି ଆକ୍ସନ ନ କରେ, ତାହେଲେ ଆମେ ଏସ୍ଆଇଟି ଗଠନ ବା ତଦନ୍ତ ପାଇଁକା ଆମେ ହାଇକୋର୍ଟ ମୁଭ୍ କରିବୁ।
ଆଚ୍ଛା, ଯଦି ଏଇ କଥା ପୋଲିସ ଆଜି ସିପିଙ୍କ ପାଖରେ କହିବା କ୍ୟାପିଟାଲ ଥାନା ରହିଲା, ତାପରେ ଆପଣ ମଧ୍ୟ କହୁଥିଲେ କି ଡିସିପିଙ୍କ ପାଖକୁ ଯିବା ପାଇଁ କାର୍ଯ୍ୟକ୍ରମ ରହିଛି, ତ ଡିସିପିଙ୍କ ପାଖରେ ଭିତରେ ଗଲା ଭିତରେ ହାଇକୋର୍ଟରେ କ'ଣ କେମିତି ଅପିଲ ରହିବ ବା କ'ଣ ବ୍ୟବସ୍ଥା ରହିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ଏଫଆଇଆର ଦେଲୁ। ଏଫଆଇଆର ଯଦି ପଞ୍ଜୀକୃତ ହେଇକିରି ପାଣ୍ଡିଆନଙ୍କ ଉପରେ ତଦନ୍ତ ହେଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଯାହା ନାଁରେ ସବୁ ଏଫଆଇଆର ଦେଇଛୁ ତାଙ୍କ ଯଦି ତଦନ୍ତ ପରିସରଭୁକ୍ତ ହେଲା, ଆମର କୌଣସି ଅସୁବିଧା ନାହିଁ। ଯଦି ସେ ଏଫଆଇଆର ରେଜିଷ୍ଟ୍ରି ନ କଲେ, ଆମେ ଡିସିପିଙ୍କୁ ଜଣେଇକିରି 1CC କରିବୁ, ତାପରେ ପରବର୍ତ୍ତୀ ସମୟରେ ହାଇକୋର୍ଟ ବି ଯାଇପାରୁ। ତେଣୁକରି ସେଥିରେ କୌଣସି ଅସୁବିଧା ନାହିଁ। ଆମେ ନ୍ୟାୟିକ ଲଢ଼େଇ ଆମର ଜାରି ରହିବ। ତେଣୁକରି ଯଦି ଏଫଆଇଆର କରିଦେଲେ ଆମର କୌଣସି ସମସ୍ୟା ନାହିଁ, ନ କଲେ ଆମେ କୋର୍ଟ ଯିବୁ।
ତ ଦାବି କ'ଣ କ'ଣ ବର୍ତ୍ତମାନ?
ଦାବି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ଏ ଯେଉଁ ବେଆଇନ କାର୍ଯ୍ୟ କରିଛନ୍ତି, ରାଜ୍ୟକୁ ଲୁଟ୍ କରିଛନ୍ତି, କାଙ୍ଗାଳ କଙ୍କାଳ କରିଛନ୍ତି, ତେଣୁକରି ଏ ଯେଉଁ ବେଆଇନ କାର୍ଯ୍ୟ କରୁଥିଲେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଆମେ ଦାବି କରୁଛୁ।
ନିଶ୍ଚିତ ଭାବେ ଜ୍ୟୋତି ଶୁଣୁଥିଲେ ଯେ କହୁଥିଲେ କି ପାଣ୍ଡିଆନଙ୍କ ବିରୁଦ୍ଧରେ ଯେଉଁ ଦଫା ଗୁଡ଼ିକ ଲଗାଯିବା କଥା, ଆବଶ୍ୟକ ଲଗାଯାଉ, ତା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନିଶ୍ଚିତ ଭାବରେ ସ୍ତୁତି, ଯେ ପାଣ୍ଡିଆନଙ୍କ ବିରୋଧରେ ଏତଲା ଦେଇଛନ୍ତି ଆଉ କାର୍ଯ୍ୟାନୁଷ୍ଠାନର କଥା କହୁଛନ୍ତି।
ଅର୍ଥାତ୍ ଯୋଉ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି, ତାପରେ
ଯଦି ଏ ସଂକ୍ରାନ୍ତରେ କିଛି ପଦକ୍ଷେପ ନହେଲା, ତାହେଲେ ସେମାନେ କୋର୍ଟକୁ ଯିବା କଥା ମଧ୍ୟ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ତୁତି ରଞ୍ଜନ, ଆପଣଙ୍କର ପୁରା ଆଲୋଚନା ପାଇଁ।